ନିର୍ବାଚନ ତାରିଖ ପାଖେଇ ଆସିଥିବାରୁ ବାଂଲାଦେଶରେ ପରିସ୍ଥିତି ଖରାପ ହେବାରେ ଲାଗିଛି। ହିଂସା ଏବଂ ଅରାଜକତାରେ ଚରମ ସୀମାରେ ପହଞ୍ଚିଛି ବର୍ତ୍ତମାନ ବାଂଲାଦେଶ। ଢାକା ସମେତ ଅନେକ ଜିଲ୍ଲାରେ ହତ୍ୟା ଏବଂ ପୋଡ଼ାଜଳା ଘଟଣା ସାମ୍ନାକୁ ଆସୁଅଛି ବର୍ତ୍ତମାନ ସୋଶାଲ ମିଡିଆରେ। ସାରା ଦେଶରେ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ମଧ୍ୟ ବୃଦ୍ଧି ପାଇଛି। ମୈମନସିଂହ ଜିଲ୍ଲାର ଭାଲୁକା ଉପଜିଲ୍ଲାରେ ଏକ ହିନ୍ଦୁ ଯୁବକଙ୍କୁ ଭିଡ଼ ଭିତରେ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଅଛି। ତେବେ ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଯୁବକ ଜଣକ ଇସଲାମକୁ ଅପମାନିତ କରିଥିବା ଅଭିଯୋଗ ହୋଇଥିଲା। ଆହୁରି ଭୟଙ୍କର କଥା ହେଉଛି, ହତ୍ୟା ପରେ ତାଙ୍କ ଶରୀରକୁ ପୋଡ଼ି ଦିଆଯାଇଥିଲା। ତେବେ ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରିଥିଲା, ଯାହାଫଳରେ ଢାକା ମୈମନସିଂହ ରାଜପଥରେ କିଛି ସମୟ ପାଇଁ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଥିଲା। ଡିସେମ୍ବର 18 ତାରିଖ 2025ରେ ଗୁରୁବାର ରାତିରେ ଉପଜିଲ୍ଲାରେ ସ୍ଲୋୟାର ମାଷ୍ଟରବାରୀ ଅଞ୍ଚଳରେ ଏକ କାରଖାନାରେ ଏହି ହିଂସା ଘଟିଥିଲା। ମୃତ ହିନ୍ଦୁ ଯୁବକଙ୍କ ନାମ ହେଉଛି ଦୀପୁ ଚନ୍ଦ୍ର ଦାସ। ତାଙ୍କ ବୟସ 30 ବୋଲି ଚିହ୍ନଟ କରାଯାଇଅଛି। ଦୀପୁ କାରଖାନାରେ କାମ କରୁଥିଲେ ଏବଂ ମୈମନସିଂହର ତାରକାଣ୍ଡା ଉପଜିଲ୍ଲାରେ ବାସିନ୍ଦା ଥିଲେ। ସ୍ଥାନୀୟ ସୂତ୍ରରୁ ଉଦ୍ଧୃତ କରି ବାଂଲାଦେଶୀ ବଙ୍ଗଳା ଗଣମାଧ୍ୟମ ବାର୍ତ୍ତା ବଜାର ରିପୋର୍ଟରେ କହିଛି ଯେ, ବିଶ୍ୱ ଅରବୀ ଭାଷା ଦିବସ ପାଳନ କରିବା ପାଇଁ କାରଖାନାରେ ଏକ କାର୍ଯ୍ୟକ୍ରମ ସମୟ ଦୀପ ରଖାଯାଇଥିଲା ଏବଂ ସେଠି ସେ ଅପମାନଜନକ ମନ୍ତବ୍ୟ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ ହୋଇଅଛି। ପରେ ଉତ୍ତ୍ୟକ୍ତ ଜନତା ତାଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲେ। ରିପୋର୍ଟ ଅନୁଯାୟୀ, ଯୁବକଙ୍କ ମୃତ୍ୟୁ ପରେ ପରିସ୍ଥିତି ଆହୁରି ଗୁରୁତର ହୋଇପଡ଼ିଥିଲା, କାହିଁକି ନା ସେହି ମୃତ୍ୟୁ ଜଣଙ୍କୁ ରସି ସାହାଯ୍ୟରେ ଗଛରେ ବାନ୍ଧି ସ୍ଲୋଗାନ ଦେବା ସହିତ ନିଆଁ ଲଗାଇ ଦେଇଥିଲେ ସ୍ଥାନୀୟ ଲୋକ। ଏପଟେ ହିଂସା ଏବଂ ଧର୍ମାନ୍ତର ଏହି କାହାଣୀ ସେଠାରେ ଶେଷ ହୋଇନଥିଲା। ଏକ ଲଜ୍ଜାଜନକ ଘଟଣାରେ ଉତ୍ତ୍ୟକ୍ତ ଜନତା ମୃତଦେହକୁ ଢାକା ରାଜପଥକୁ ନେଇ ପୁଣି ଥରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ବ୍ୟାପିଥିଲା। ତେବେ ବାଂଲାଦେଶର ପୂର୍ବତନ ମନ୍ତ୍ରୀ ଏବଂ ଆୱାମୀ ଲିଗ ନେତା ମହମ୍ମଦ ଅଲି ଅରାଫତ ଏହି ଘଟଣାରେ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶ ସ୍ଥିର ଭାବରେ ବ୍ୟାପକ ମୌଳବାଦ ଆଡ଼କୁ ଅଗ୍ରସର ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ହିନ୍ଦୁକୁ ଜାଳି ପୋଡ଼ି ଧ୍ୱଂସ କରିବା କ'ଣ ସଠିକ୍ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଖବର ସହ।